ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି। ମୁଁ ପଚାଶ ସକାଳୁ ବି ଖବର ଦେଇଛେ, କାଲିକି ମାନେ ଖୋଜାଖୋଜି ହଉଛି ବାରମ୍ବାର କହିଲା ସମୟରେ।
ବରଗଡ଼ ହାଟପଦା ସାଇ ମନ୍ଦିର ପାଖରେ ଗୋଷ୍ଠୀ ସଂଘର୍ଷ। କୌଣସି ଏକ କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଓ ପରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଭୁଜାଲି ଆକ୍ରମଣରେ ଜଣେ ଗୁରୁତର, ଦୁଇ ଆହତ ହୋଇଛନ୍ତି। ସୂଚନା ଅନୁସାରେ, କଲେଜ ରୋଡରେ ରହୁଥିବା ପ୍ରଦୀପ ଲୁହା ତାଙ୍କୁ ଗୁରୁତର ଅବସ୍ଥାରେ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ଅତି ଗୁରୁତର ଥିବା ଯୋଗୁଁ ମୁଖ୍ୟ ହସ୍ପିଟାଲକୁ ପଠାଇଛନ୍ତି। ତାଙ୍କ ମୁଣ୍ଡ, ବେକ ସହ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ତେବେ ପ୍ରଦୀପଙ୍କ ସହିତ ତାଙ୍କ ସାଙ୍ଗ ରିତିକ ଓ ସୁରଜ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ କିଏ ଭୁଜାଲିରୁ ଆକ୍ରମଣ କରିଛି ତାକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୋଇଛି। ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।